ଜଗତସିଂହପୁରରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କୁଜଙ୍ଗରେ ବିଜେଡିର ମହିଳା ସମାବେଶକୁ ଯାଉଥିବା ରାଲିକୁ ବିରୋଧ। ତାରପୁର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଏବଂ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଖବର ଯାହା ମିଳୁଛି ଏବଂ ତାରପୁର ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମନୋଜ ଦାସ ଅଛନ୍ତି ଆମ ପ୍ରତିନିଧି। ମନୋଜ, ଅଧିକ ଖବର କ'ଣ ଅଛି? ବର୍ତ୍ତମାନ ସ୍ଥିତି ସେଠି କ'ଣ ଅଛି? ବିଜେଡିର ଦୁଇ ଗୋଷ୍ଠୀ, ଯାହା କୁହାଯାଉଛି ବିଜେଡିର ରାଜଶ୍ରୀ ମଲ୍ଲିକ ଗୋଷ୍ଠୀ ଏବଂ ତାଙ୍କର ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ ଯେ କି ଆଜି କୁଜଙ୍ଗରେ ମହିଳା ସମାବେଶ କରାଯାଉଛି ବିଜେଡି ତରଫରୁ, ଯାହାକୁ ନେଇକି ଜଗତସିଂହପୁର ଜିଲ୍ଲା ରାଜନୀତି ସରଗରମ ହେଇଛି।
ନିହାତି।
ସେ ଯୋଉ ମହିଳା ସମାବେଶ କରାଯାଉଛି ସେଠିକି ଆଜି ପ୍ରଫୁଲ୍ଲ ସାମଲ ଏବଂ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ସହିତ ବାଲିକୁଦା ଏରସମାର ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ବିଜେଡିର କିଛି ରାଜଶ୍ରୀ ମଲ୍ଲିକ ଏବଂ ବିଜେଡିର କିଛି ଛାମୁଆ ନେତାମାନେ ଏକ ଶୋଭାଯାତ୍ରାରେ ଯାଉଥିଲେ କୁଜଙ୍ଗକୁ ରାଲିକୁ।
ଆଜ୍ଞା
କିନ୍ତୁ ଦେଖାଯାଇଛି ତାରପୁର ବାଇପାସ ନିକଟରେ ଯେ ବିଧାୟକ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ ଅଛନ୍ତି, ତାଙ୍କର କିଛି ବିରୋଧୀ ଯେଉଁମାନେ ବିଜେଡିର ସେମାନେ ଅଛନ୍ତି, କିନ୍ତୁ ରାଜଶ୍ରୀ ବିଧାୟିକାଙ୍କର ବିରୋଧୀ ସେମାନେ ଏହାର ରାଲିକୁ ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ। ତିର୍ତ୍ତୋଲ ବଞ୍ଚାଅ ରାଜଶ୍ରୀ ହଟାଅ ସ୍ଲୋଗାନ ଦେଇଥିଲେ ଏବଂ ମନ୍ତ୍ରୀଙ୍କୁ ଅଟକାଇ ଏକ ମେମୋରାଣ୍ଡମ ମଧ୍ୟ ଦେଇଥିଲେ ଏବଂ ଏହାର ପ୍ରତିବାଦ କରିଥିଲେ। ଆରପଟେ ଦେଖାଯାଇଛି ଏକ ସମାନ୍ତରାଳ ଭାବରେ ଯେହେତୁ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଷ୍ଣୁ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ତାଙ୍କୁ ବାରଣ କରାଯାଇଛି କୁଜଙ୍ଗ ସମାବେଶକୁ।
ଆଜ୍ଞା
ତେଣୁ ସେ ଏକ ସମାନ୍ତରାଳ ଭାବରେ ଜଗତସିଂହପୁର ଠାରେ ଆଉ ଏକ ମହିଳା ସମାବେଶ କରୁଛନ୍ତି, ସେଠି ମଧ୍ୟ ମହିଳାମାନେ ରୁଣ୍ଡ ହେଇଛନ୍ତି ବିଜେଡିର। ଦେଖାଯାଉଛି ଯେ କି ଗୋଟିଏ ପଟେ ଯିଏକି ବହିଷ୍କାର ହେଇଛନ୍ତି ଦାମ ରାଉତ, ତାଙ୍କର ବିରୋଧ କରାଯାଇଛି ଏବଂ ଆଉ ଗୋଟେ ପଟେ ବିଷ୍ଣୁ ଦାସଙ୍କୁ ଡକାଯାଇନି, ସେ ଏକ ସମାନ୍ତରାଳ ପରେ ସମାବେଶ କରୁଛନ୍ତି।
ଆଜ୍ଞା ନିଶ୍ଚିତ ଭାବରେ। ଏବଂ କୁହାଯାଇପାରିବ ମନୋଜ, ଆପଣ ଯେମିତି ସୂଚନା ଦେଉଛନ୍ତି, କୁହାଯାଇପାରିବ ଯେ ଜଗତସିଂହପୁର ବିଜେଡି ବର୍ତ୍ତମାନ ଯଦି ମୂଳରୁ ଦେଖାଯାଇଛି ଯେ ବର୍ତ୍ତମାନ ଏକାଠି ନାହାନ୍ତି ଏବଂ ଯେଉଁ ଦୁଇ ଫାଳ କହିବା କଥା କୁହାଯାଉଥିଲା କୋଉଠି ନା କୋଉଠି ସେଇଟା ବି ପ୍ରମାଣିତ ହେଉଛି। ଏବଂ ଆଜି ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ବିରୋଧରେ ଯେଉଁଭଳି ଭାବରେ ଗଣ୍ଡଗୋଳ ହେଇଛି ବା ତାଙ୍କ ସମର୍ଥକମାନଙ୍କୁ ବିରୋଧ କରାଯାଇଛି, ଏଥିରୁ ପ୍ରତିଫଳିତ ହେଉଛି ନିଶ୍ଚିତ ଭାବରେ ଏ କଥା। ଏବଂ ଯେମିତି ମନୋଜ କହୁଥିଲେ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଥିଲେ। ଏବଂ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଛି, ତାରପୁର ନିକଟରେ ମୁହାଁମୁହିଁ ହେଇଛନ୍ତି ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକର ଗୋଷ୍ଠୀ କୁଜଙ୍ଗରେ ବିଜେଡି ମହିଳା ସମାବେଶକୁ ଯାଉଥିବା ଗୋଟେ ରାଲିକୁ ହିଁ ବିରୋଧ କରାଯାଇଛି ଏବଂ ତାଙ୍କ ସମର୍ଥକଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଗୋଷ୍ଠୀ।